ମଣିଷ ଯଦି ଚାହେଁ, ତାହେଲେ ସବୁ ଅସମ୍ଭବକୁ ବି ସମ୍ଭବ କରିପାରିବ। ଏଭଳି କିଛି କରି ଦେଖାଇଛନ୍ତି ତାମିଲନାଡୁର ଝିଅ। ନିଜ ଏକ୍ଳାନ୍ତ ପରିଶ୍ରମ ବଳରେ ନିଟ୍ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାମିଲନାଡୁ ମଦୁରାଇ ଜିଲ୍ଲା ପାନୋମା ପାନପଟି ଗାଁର ଅତି ଗରିବ ଘର ଝିଅ ଥଙ୍ଗପଚି, ଯିଏ 2021-22 ଶିକ୍ଷାବର୍ଷରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଘରେ ଆର୍ଥିକ ସ୍ଥିତି ଖରାପ ଥିବା ସତ୍ତ୍ୱେ ମଧ୍ୟ ହାର ମାନି ନାହାନ୍ତି ଥଙ୍ଗପଚି। ହେଲେ ମେଡିକାଲ ପାଠପଢ଼ା ଖର୍ଚ୍ଚ ଉଠାଇବାକୁ ତାଙ୍କ ପରିବାର ପାଖରେ ସାମର୍ଥ୍ୟ ନାହିଁ। ମେଡିକାଲ ପାଠ୍ୟକ୍ରମରେ ଆଡମିସନଠୁ ଆରମ୍ଭ କରି ରହିବା, ଖାଇବା, ପିଇବା ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହୋଇଥାଏ। ଆଉ ଏଥିପାଇଁ ସେ ତାମିଲନାଡୁ ସରକାରକୁ ଆର୍ଥିକ ସହାୟତା ପାଇଁ କରିଥିଲେ ଗୁହାରି। କିନ୍ତୁ ଷ୍ଟାଲିନ ସରକାର ଥଙ୍ଗପଚିଙ୍କୁ କେବଳ ଟ୍ୟୁସନ ଫି ଯୋଗାଇ ଦେବାକୁ ରାଜି ହୋଇଛନ୍ତି। ହେଲେ ତଥାପି ଥଙ୍ଗପଚିଙ୍କ ମେଡିକାଲ ପଢ଼ିବା ସମ୍ଭବ ହୋଇପାରୁନଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଏବେ ଅର୍ଥ ପାଇଁ ଜଣେ ପ୍ରତିଭାଶାଳୀ ଛାତ୍ରୀଙ୍କ ଭବିଷ୍ୟତ କ୍ଷେତରେ ସୀମିତ ହୋଇଯିବାକୁ ବସିଛି। ସହାୟତା ମିଳିଲେ ଥଙ୍ଗପଚିଙ୍କ ମେଡିକାଲ ପଢ଼ିବା ସ୍ୱପ୍ନ ପୂରଣ ହୋଇପାରନ୍ତା ବୋଲି ସେ କହିଛନ୍ତି।